ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତ ଆମର ଆଗକୁ ଆସୁଛି ବଡ଼ ଓଷା। ସେଇ ବଡ଼ ଓଷାରେ ଗଜଭୋଗ ରେସିପି ଭୋଗ ଲାଗିଥାଏ। ତ ମୁଁ ଆଜି ଆପଣଙ୍କ ସହିତ ସେଇ ଗଜ ରେସିପି ସେୟାର କରିବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ଗଜ ରେସିପିଟି ଆରମ୍ଭ କରିବା। ବନେଇବା ପାଇଁ ମୁଁ ଏଠି ସବୁ ସାମଗ୍ରୀ ରଖିଦେଇଛି। ବର୍ତ୍ତମାନ ମୁଁ ଏଠି ଗୋଟା ମୁଗ ନେଇଛି। ଦେଖନ୍ତୁ, ଏଇ ଗୋଟା ମୁଗକୁ ମୁଁ ବର୍ତ୍ତମାନ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିବି। ଏବେ ଗ୍ୟାସ୍ ଅନ୍ କରିକି ଏଇଠି ଗୋଟେ ପ୍ୟାନ୍ ବସାଉଛି। ମୁଁ ଏଠି ଏଇ ମୁଗକୁ 4ରୁ 5 ମିନିଟ୍ ଡ୍ରାଏ ରୋଷ୍ଟ କରିଦେବି। ମୁଗ ଏଠି ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ବର୍ତ୍ତମାନ ମୁଁ ତାକୁ, ଦେଖନ୍ତୁ, ଏଇ ମୁଗକୁ ମୁଁ ବର୍ତ୍ତମାନ ଦୁଇଟା ହୁଇସିଲ୍ ଦେଇକି ସିଝେଇ ଦେବି। ମୁଁ ପ୍ରେସର କୁକରରେ ଆମର ଭାଜିଥିବା ମୁଗକୁ ମୁଁ ଏଠି ଦେଇଦେଲି। ଯେତିକି ମୁଗ ଦେବେ, ଠିକ୍ ତାର ଦୁଇ ଗୁଣି ପାଣି ଦେବେ, ଅଧିକ ପାଣି ଦେବେନି। ଆମେ ତାକୁ ଅଳ୍ପ ଟିକେ, ମାନେ ତାକୁ ସଫ୍ଟ କରିବା ପର୍ଯ୍ୟନ୍ତ ଆମେ ସିଟି ଲଗେଇବା। ଦୁଇଟା ସିଟି ଲଗେଇଦେଲେ ସେ ଠିକ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରେସର ଲକ୍ କରିକି ଏଠି ମୁଁ ଏହାକୁ ଦୁଇଟା ହୁଇସିଲ୍ ଦେଇଦେବି। ତ ମୁଁ ମୁଗକୁ ଏମିତି ସିଝେଇ ଦେବାକୁ ଛାଡ଼ି ଦେଇଛି, ସିଝେଇବାକୁ ଛାଡ଼ି ଦେଇଛି। ଏପଟେ ମୁଁ ଦେଖନ୍ତୁ, ଅରୁଆ ଚାଉଳ ଗୋଟେ ଗିନା ଏମିତି 2 ଘଣ୍ଟା ହେଲାଣି ତାକୁ ବତୁରେଇକି ରଖିଦେଇଛି। କିଛି ଗୁଡ଼ ନେଇଛି, ଲୁଣ, ଏଠି ଗୋଲମରିଚ ଗୁଣ୍ଡ ନେଇଛି, ଏଠି ମୁଁ ଗ୍ରୀନ୍ କାର୍ଡାମମ୍ ପାଉଡ଼ର ନେଇଛି ଅଳ୍ପ ଟିକେ, ଏଠି ଅଦା 1 ଇଞ୍ଚ କାଟିକି ନେଇଯାଇଛି, ଅଳ୍ପ ଚିନି ନେଇଛି ଏବଂ ମୁଁ ଏଠି ନଡ଼ିଆ କୁରିକି ନେଇଯାଇଛି। ବର୍ତ୍ତମାନ ଆମେ ଚାଉଳର ଗୋଟିଏ ସୁନ୍ଦର ପେଷ୍ଟ ପ୍ରସ୍ତୁତ କରିବା। ପୁରା ଚିକଣିଆ ଭାବରେ ଗୋଟେ ପ୍ରସ୍ତୁତ କରିବା, ଅଳ୍ପ ପାଣି ଦେଇକି। ଦେଖନ୍ତୁ, ତ ଆମର ଏମିତି ପ୍ରସ୍ତୁତ କରିଦେବେ। ତାର ଆଣଟି ଏମିତି ପିଠଉଟି ପ୍ରସ୍ତୁତ କରିଦେବେ। ଏମିତି ଚିକଣିଆ ଆଣ ଗୋଟେ ଆପଣ ପ୍ରସ୍ତୁତ କରିଦେବେ। ଏବେ ମୁଁ ଗ୍ୟାସରେ ଅନ୍ୟ ଗୋଟେ ପ୍ୟାନ୍ ବସାଉଛି। ଏଠି ଆମେ ଏଇ ଆଣରେ ଗୋଟିଏ ଖଳି ପ୍ରସ୍ତୁତ କରିବା ଆମର ପିଠା ପାଇଁ, ଗଜମଣ୍ଡା ପାଇଁ। ଗୋଟେ ଗିନା ଚାଉଳ ନେଇଥିଲି, ତ ମୁଁ ଏଠି ଦେଢ଼ ଗିନା ଦେଖନ୍ତୁ ପାଣି ଦେଉଛି। ଦେଢ଼ ଗିନା ଆପଣ ପାଣି ଦେବେ। ଟିକେ ମୁଁ ଏଠି ଲୁଣ ଦେଉଛି। ମୁଁ ଏଠି ଅଧା ଗିନା ଚିନି ଦେଇଦେଉଛି। ବର୍ତ୍ତମାନ ଆମେ ତାକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ଆମର ଚିନି ମେଲ୍ଟ ହେଇଗଲାଣି ଏବଂ ପାଣି ବି ଫୁଟି ଆସିଲାଣି। ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଏଇଠି ଯେଉଁ ଆମର ଚାଉଳର ଆମେ ଆଣ କରିଥିଲେ, ସେଇ ଆଣକୁ ଆମେ ଏମିତି ଧୀରେ ଧୀରେ ଦେଇକି, ଏମିତି ଗୋଟେ ହାତରେ ଦେଉଥିବେ ଏବଂ ଗୋଟେ ହାତରେ ଏମିତି ଗୋଳଉଥିବେ, ତ ସେ ଗେଟା ହେବନି। ଆପଣ ଏମିତି ସେଇଟାକୁ ସ୍ଲୋ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଯିବ ଗଜମଣ୍ଡା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଦେବେ। କମେଣ୍ଟ ଦେଲେ ମୋତେ ବହୁତ ଖୁସି ଲାଗିବ। ଆପଣ ଯେତେବେଳେ ବି ଖଳିଟି ବନେଇବେ, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ହିଁ କରିବେ। ମୁଁ ଗୋଟେ ଚାମଚ ଦେଶୀ ଘିଅ ଦେଇଦେଉଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚଲେଇବାଟାକୁ ବନ୍ଦ କରିବେନି। ଏଇରୁ ଖଳି ଏମିତି ଉଠି ଯାଉଛି, ତ ଆମେ ବର୍ତ୍ତମାନ ଜାଣିଦେବା ଯେ ଖଳିଟି ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଖଳିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏମିତି ଗୋଟେ କଭର ଲଗେଇକି ତାକୁ 10ରୁ 15 ମିନିଟ୍ ଏମିତି ରଖିଦେବେ, ତ ସେଠି ପୁଣି ଆଉ ଟିକେ ସେ ଭଲସେ ସିଝିଯିବ। ଦେଖନ୍ତୁ, ମୁଗ ଠିକ୍ ଏମିତି ସଫ୍ଟ ହେଇଯିବା ଦରକାର। ଠିକ୍ ସଫ୍ଟ ଆମର ହେଇଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଏହାର ଗୋଟେ ପୁର ପ୍ରସ୍ତୁତ କରିବା। ମୁଁ ଏବେ ପୁଣି ଗୋଟେ ପ୍ୟାନ୍ ବସାଉଛି। ମୁଁ ଏଠି ଗୋଟେ କପ୍ ନଡ଼ିଆ ଏମିତି ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏହାକୁ ମୁଁ ବର୍ତ୍ତମାନ ଡ୍ରାଏ ରୋଷ୍ଟ ଏମିତି 2-3 ମିନିଟ୍ ଯାଏ କରିଦେବା। ଦେଖନ୍ତୁ, ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୁଡ଼ ଦେବା। ଦେଖନ୍ତୁ, ଗୁଡ଼ ଦେବା। ମୁଁ ଖଣ୍ଡେ ଅଦା ଦେଇଦେଉଛି। ଦେଖନ୍ତୁ, ଏଠି ତ ଏଠି ଗୋଲମରିଚର ପାଉଡ଼ର ଦେଇଦେଉଛି, ଗୁଣ୍ଡ କରିକି ଦେଇଦେଇଛି। ଏଠି ମୁଁ ତିନି ଚାରିଟିର ଇଲାଇଚି ପାଉଡ଼ର ଦେଇଦେଉଛି। ବର୍ତ୍ତମାନ ଏହାକୁ ଆମେ ଭଲସେ ମିକ୍ସ କରିବା। ଦେଖନ୍ତୁ, ଏମିତି ଆମର ମିକ୍ସ ହେଇଗଲାଣି।
ସିଝେଇଥିବା ମୁଗକୁ ଦେଇଦେବା, ମିକ୍ସ କରିଦେବା ଏଠି ଭଲସେ। ଦେଖନ୍ତୁ, ଏଇଠି ଆମର ଗଜମଣ୍ଡା ପାଇଁ ଫିଲିଂ ପ୍ରସ୍ତୁତ ହେଇଗଲା। ଆମେ ଏବେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଫିଲିଂ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ତ ଖଳି ଥଣ୍ଡା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଖଳିଟି ଆମର। ବର୍ତ୍ତମାନ ଆମେ ତାହାକୁ ଭଲସେ ମିକ୍ସ କରିଦେବା। ଘିଅ ହାତ ହେଇଯିବେ ଟିକେ, ଏହାକୁ ଭଲସେ ମିକ୍ସ କରିଦେବେ ଏମିତି। ଦେଖନ୍ତୁ, ଏମିତି ଏହାକୁ ଆମେ ମଣ୍ଡା ଆକାରର କରିବା। ଠିକ୍ ଦେଖନ୍ତୁ, ଏମିତି କେତେ ସୁନ୍ଦର ଭାବରେ ନେବେ। ଏହାକୁ ଏମିତି ଗୋଲ କରିକି ଠିକ୍ ମଣ୍ଡା ହିସାବରେ ଆପଣ କରିବେ। ଦେଖନ୍ତୁ, ଏଠି ଆମେ ବର୍ତ୍ତମାନ ଆମର ମୁଗ ନଡ଼ିଆର ଫିଲିଂ ଦେବା। ଏମିତି ଘିଅ ହାତ ହେଇଯିବେ, ଏହାକୁ ଭଲସେ ଏମିତି ମିକ୍ସ କରିଦେବେ। ଆମର ଏମିତି ପିଠାଟି ହିସାବରେ ହେଇଥାଏ, କିନ୍ତୁ ଏହା ଧବଳେଶ୍ୱରଙ୍କର ଭୋଗ ଲାଗିଥାଏ, ତ ଗାଈ ଭୋଗ ହୋଇଥାଏ, ତ ଗାଈ ଭଳିଆ ଆମେ ତାର ଦୁଇଟି ଶିଙ୍ଗ ଏମିତି କରାଯାଏ। ସେ ମଣ୍ଡା ଉପରେ ଏମିତି ଅଳ୍ପ ଅଳ୍ପ ନେବେ, ଏମିତି ଠିକ୍ ଶିଙ୍ଗ ଆକାରରେ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଗଲା। ଏମିତି ଆମେ ସବୁଗୁଡ଼ିକ ପିଠା ଏମିତି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ତ ଏମିତି ଘିଅ ହାତ ହେଇଯିବେ ତ ବନେଇବା ବହୁତ ସହଜ ହେଇଯାଇଥାଏ। ପୁରା ଥଣ୍ଡା କରିବେନି ଖଳିକୁ, ଉଷୁମ ହେବ ଆପଣ କରିବେ ତ ସୁନ୍ଦର ଭାବରେ ସେ ଚିକଣିଆ ଚିକଣିଆ ପ୍ରସ୍ତୁତ ହେଇଯିବ। ଠିକ୍ ଗାଈର ଶିଙ୍ଗ ଭଳିଆ ଆପଣ କରିବେ ଏଠି। ଦେଖନ୍ତୁ, ମୁଁ ଯେମିତି କରୁଛି। ବଡ଼ ଓଷାରେ ଏଇ ଭୋଗଟି ନିଶ୍ଚିତ ଭାବରେ ସମସ୍ତେ କରିଥାନ୍ତି। ମୁଁ ସବୁଗୁଡ଼ିକ ପିଠା ଏମିତି ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ପିଠା କରିବା କେତେ ସହଜ ହେଇଥାଏ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ପିଠା ଏମିତି ପ୍ରସ୍ତୁତ କରିଦେଇଛି। ଦେଇଥିଲି ପିଠା ଗଢ଼ିଲା ବେଳକୁ ମୁଁ ପାଣି ଗରମ କରିଦେଇଥିଲି। ଆମେ ପିଠା ଗୁଡ଼ିକ ବର୍ତ୍ତମାନ ସିଝେଇ ଦେବା। 3 ମିନିଟ୍ ଖଣ୍ଡେ ସିଝେଇ ଦେଲେ ସେ ସିଝିଯିବ। କେୟାରଫୁଲି ପିଠା ଗୁଡ଼ିକ ଏମିତି ଆପଣ ଆରେଞ୍ଜ ଗୋଟେ ଢାଙ୍କୁଣୀ ଦେଇଦେବେ, ତ ପିଠା ଗୁଡ଼ିକ 3ରୁ 4 ମିନିଟ୍ ଭିତରେ ଭଲସେ ସିଝିଯିବ। ତ 4 ମିନିଟ୍ ହେଇଗଲାଣି, ଆମର ପିଠା ପୁରା ସିଝି ଯାଇଛି। ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆମେ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ ଏମିତି ତଳକୁ କାଢ଼ି ଆଣିବା। ତ ଆପଣ କେୟାରଫୁଲି କରିବେ। ଟିକେ ଥଣ୍ଡା ହେଇଗଲେ ଆମେ ତାକୁ ପ୍ଲେଟ୍କୁ କାଢ଼ିବା। ଥଣ୍ଡା ହେଇଗଲାଣି, ଆମେ ତାକୁ ଧୀରେ ଧୀରେ ଏମିତି ପ୍ଲେଟ୍କୁ କାଢ଼ିବା। କେୟାରଫୁଲି ଏମିତି କାଢ଼ିବେ। ଦେଖନ୍ତୁ, ଏ ପିଠା ବନେଇବା ବହୁତ ସହଜ ହେଇଥାଏ। ଏଇ ଭୋଗଟି ଆମର ଧବଳେଶ୍ୱରଙ୍କ ଠାକୁରଙ୍କ ଠାରେ ଲାଗିଥାଏ। ସମସ୍ତେ ଆମର ବନାନ୍ତି ଏଇ ଭୋଗକୁ। ଆପଣ ନିଶ୍ଚିତ ଭାବରେ ବନାନ୍ତୁ। ବଡ଼ ଓଷା ଦିନ ହିଁ ଏଇ ଭୋଗଟି, ଗଜ ପିଠା ଭୋଗଟି ଲାଗିଥାଏ ଆମ ଶିବ ଭଗବାନଙ୍କ ପାଖରେ। ତ ଆପଣ ନିଶ୍ଚିତ ଭାବରେ ଏଇ ଭୋଗଟି ବନେଇକି ଠାକୁରଙ୍କୁ ସମର୍ପଣ କରନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।